ସମସ୍ତଙ୍କ ଜୀବନ ମୂଲ୍ୟବାନ, ସେ ମଣିଷ ହେଉ କି ଜୀବଜନ୍ତୁ। ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ରହିବା ସେମାନଙ୍କର ଅଧିକାର। ହେଲେ ଅନେକ କ୍ଷେତ୍ରରେ ତଳତଳିଆ ଉପରେ ଛାଟ ବାଜୁଥିବା ବେଳେ ବଡ଼ ବଡ଼ିଆ ଅନାୟାସରେ ଛାଡ଼ ପାଉଛନ୍ତି। ଆଉ ଏହି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଅତର୍କିତ ଚଢ଼ାଉ କରି ପୋଲିସ 400 ନିରୀହ ଜୀବଙ୍କୁ ଉଦ୍ଧାର କରିଛି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା କଳମା ପଞ୍ଚାୟତ ଅଧୀନ ଗୋବିନ୍ଦ ରାୟପୁର ଏବଂ ତାଳପଦା ଗ୍ରାମରୁ ଆସିଛି। ତେବେ ଏଠାରେ ଅସ୍ଥାୟୀ ଭାବରେ ଟେଣ୍ଟ ଲଗାଇ ଶହ ଶହ ସଂଖ୍ୟାରେ ଗୋରୁଙ୍କୁ ରଖାଯାଇଥିଲା। ଆଉ ଏଗୁଡ଼ିକୁ ବେଆଇନ ଭାବରେ ପଡ଼ୋଶୀ ବାଂଲାଦେଶକୁ ଚୋରା ଚାଲାଣ କରାଯାଉଥିଲା। ସୂଚନା ମୁତାବକ, ବେଆଇନ ଗୋଚାଲାଣ ବାବଦରେ ବିଶେଷ ସୂତ୍ରରୁ ଖବର ପାଇ ଅତିରିକ୍ତ ଏସ୍ପି ଦୀପକ ଗୋଛାୟତ, ମାଜିଷ୍ଟ୍ରେଟ୍ ଏବଂ ପ୍ରାଣୀ ଚିକିତ୍ସକ ଟିମ୍ ସମେତ ବଡ଼ସାହି, ବୈଶିଙ୍ଗା, ମୋରଡ଼ା ଏବଂ ରାସଗୋବିନ୍ଦପୁର ଥାନା ଅଧିକାରୀଙ୍କୁ ନେଇ ମିଳିତ ଭାବରେ ସଶସ୍ତ୍ର ପୋଲିସ ଫୋର୍ସ ସହ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅସ୍ଥାୟୀ ଟେଣ୍ଟଗୁଡ଼ିକରେ ବେଆଇନ ଚାଲାଣ ନିମନ୍ତେ ରଖାଯାଇଥିବା ପାଖାପାଖି 400 ଗାଈଗୋରୁଙ୍କୁ ଉଦ୍ଧାର କରିଛନ୍ତି। ଅସ୍ଥାୟୀ ଟେଣ୍ଟରୁ ଉଦ୍ଧାର କରାଯାଇଥିବା ଗାଈଗୋରୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷାରୁ ଯାହା ଜଣାପଡ଼ିଛି, ସେମାନେ ସମସ୍ତେ ଅସୁସ୍ଥ ଅଛନ୍ତି। ତେବେ ଉଦ୍ଧାର ହୋଇଥିବା ଶହ ଶହ ଗାଈଗୋରୁଙ୍କୁ ଆଖପାଖରେ ଥିବା ବିଭିନ୍ନ ଗୋଶାଳାମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଆଖପାଖରୁ ବିଭିନ୍ନ ଗାଁମାନଙ୍କରୁ ଚୋରି ହୋଇଥିବା ବଳଦ ଏବଂ ଗାଈଗୁଡ଼ିକ ମଧ୍ୟ ସେଠାରେ ଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।